ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଜହ୍ନି ଆଳୁ ପୋସ୍ତକ। ଷ୍ଟାର୍ଟ କରିବା। ଜହ୍ନି ଆଳୁ ପୋସ୍ତକ କରିବା ପାଇଁ ମୁଁ ଏଠି ଅଧ କିଲୋ ଜହ୍ନି ନେଇଛି, ଚାରୋଟି ଛୋଟ ଛୋଟ ଆଳୁ ମଧ୍ୟ ନେଇଛି। ପ୍ରଥମେ ଆମେ ଜହ୍ନି ଆଳୁକୁ କାଟି ନେବା। ଆମେ ଏଠି ଦୁଇଟି ପିଆଜ ନେବା, ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କରି ପିଆଜ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଠି ଆଳୁ କାଟି ନେଇଛି ଛୋଟ ଛୋଟ କରି। ଜହ୍ନି ମଧ୍ୟ ଏମିତି କରି କାଟି ନେଇଛି। ଆପଣମାନେ ଏମିତି କରି କାଟି ନେବେ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ଚାମଚ ଆମେ ତେଲ ଦେବା। ଦେଖନ୍ତୁ, ଗୋଟେ ଚାମଚ ଆମେ ତେଲ ଦେବା। କିଛି ସମୟ ତେଲ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ଏଠି ତାତି ଯାଇଛି। ଆମେ ଏବେ ପଞ୍ଚ ଫୁଟଣ ଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏହିପରି ଆମେ ଦେଖନ୍ତୁ, ଏହିପରି ଆମେ ଫ୍ରାଏ କରିନେବା। ଆମ ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଆଳୁ ଦେଇଦେବା। ଆମେ ଏତିକି ଗୋଲ୍ଡେନ୍ କରିକି ରଖିବା। କାଟିକି ରଖିଥିବା ଆଳୁକୁ ଆମେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଆମ ଆଳୁ ସିଝିଲା ଭିତରେ ଆମେ ମସଲା ବନେଇ ନେବା। ମୁଁ ଏଠି ରାଶି ନେଇଛି, ଅଳ୍ପ ପୋସ୍ତକ ନେଇଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଦେଉଛି। ଆମେ କଭର ଖୋଲିକି ଆଉ ଟିକେ ଘାଣ୍ଟି ନେବା। ଆମେ ଆଉ ଟିକେ ମଧ୍ୟ କଭର କରିନେବା। ମୁଁ ଏଠି ପୋସ୍ତକ ରାଶି ଆଗରୁ ଭିଜେଇ ନେଇଛି, କାହିଁକିନା ଆଗରୁ ଆମେ ନ ଭିଜେଇଲେ ଆମର ପୋସ୍ତକ ଭଲସେ ବାଟି ହେଇନଥାଏ। ସେଥିପାଇଁ ମୁଁ ଆଗରୁ ଭିଜେଇ ନେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। କାଟିକି ରଖିଥିବା ଜହ୍ନି ମଧ୍ୟ ଆଡ଼୍ କରିନେବା। ଅଧ ଚାମଚରୁ କମ୍ ଆମେ ହଳଦୀ ଗୁଣ୍ଡ ଦେବା। 2 ମିନିଟ୍ ପାଇଁ କଭର୍ କରିନେବା। ମୁଁ କଭର୍ କରି ନେଉଛି। ଆମେ ଏବେ କଭର୍ ଖୋଲିକି ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ଆଳୁ ଏଠି ସିଝି ଯାଇଛି। ଦେଖନ୍ତୁ, ଆମେ ଆଉ କଭର୍ କରିବାନି, ଆଉ ଅଳ୍ପ ସମୟ ପାଇଁ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ମସଲା ପୁରା ଚିକଣ ଭାବରେ ବାଟି ନେଇଛି। ଆପଣ ପୋସ୍ତକଟାକୁ ପୁରା ଚିକଣ କରିବେ। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମସଲା ଦେଇଦେଉଛି। ଆମେ ମସଲା ଦେବା ପରେ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ନେଉଛି। ଆପଣମାନେ ଏପରି ଭାବରେ ଘାଣ୍ଟି ନେବେ। ଏଇ ଜହ୍ନି ଆଳୁ ପୋସ୍ତକ ପ୍ରଣବ ମୁଖାର୍ଜୀଙ୍କର ଫେଭରାଇଟ୍ ଖାଦ୍ୟ। ଆପଣମାନେ ଘରେ ମଧ୍ୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏ ଜହ୍ନି ଆଳୁ ପୋସ୍ତକ ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ଆପଣମାନେ ରୁଟିରେ, ଭାତରେ ଆପଣମାନେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ବନେଇକି ଥରେ ଦେଖନ୍ତୁ। ଦେଖନ୍ତୁ, ଆମର ଜହ୍ନି ଆଳୁ ପୋସ୍ତକ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଆମେ ଗରମ ଗରମ ପରସି ଦେବା। ଗରମ ଗରମ ପରସି ଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।